ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ମୋତେ ପ୍ଲିଜ୍ ଯିବାକୁ ଦିଅ।
ବାସ୍, ତମର ଏଇ ନାଟକ ବନ୍ଦ କର। ତମେ ଆମକୁ ଧୋକା ଦେଇକି ଆମ ଘର ଆମଠୁ ଛଡ଼େଇ ନେବାକୁ ଚାହୁଁଥିଲ। ଏବେ ସତ ମାନିଯାଅ, ନହେଲେ ସତ କେମିତି ଆଦାୟ କରାଯାଏ ଏଇ କଥା ଦେବ ଭଲ ଭାବରେ ଜାଣିଛନ୍ତି।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଚାଲ, ସମସ୍ତେ ବାହାରକୁ ଚାଲ। ବୋଉକୁ ଟିକେ ଏକା ରହିବାକୁ ଦିଅ। ଦିଦି ତାକୁ ଅପରେସନ ପାଇଁ ନେଇକି ଯିବେ।
ଅର୍ଚ୍ଚନା ଠିକ୍ କହୁଛନ୍ତି, ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଚାଲ ଉପାସନା, ସମସ୍ତେ ଚାଲନ୍ତୁ।
ବାବା, ଚାଲ।
କ'ଣ ହେଲା?
ସେମାନେ ସେଠି ରହିଗଲେ କ'ଣ ପାଇଁ?
ମୋତେ ବହୁତ ଖରାପ ଲାଗୁଛି ଅର୍ଚ୍ଚନା। ଲାଗୁଛି ଆମର ପୁରା ସମୟ ବୋଉଙ୍କ ସହିତ ବିତେଇବା କଥା, ସେ ସମୟ ଆମେ ଦେଇପାରିଲେନି।
ମୁଁ ବି ଜାଣିପାରୁନି ମୋତେ କ'ଣ ଲାଗୁଛି। କେତେବେଳେ ବୋଉ ପାଇଁ ଏ ମନ କାନ୍ଦୁଛି, ଆଉ କେତେବେଳେ ଘରର ଟେନସନରେ ଲୁହ ହଜି ଯାଉଛି। ଏବେ ତ ଘରକୁ ବଞ୍ଚେଇବାର ଶେଷ ଦିନ ବି ଆସିଗଲାଣି।
ଏପଟେ ବୋଉଙ୍କର ଅପରେସନ୍ ହେବ, ଆଉ ସେପଟେ ଜେନାକୁ ଖୋଜିବା ପାଇଁ ପୁଣି ଆମକୁ ବାହାରକୁ ଯିବାକୁ ପଡ଼ିବ। ହଁ ବିକି, ହଁ, ଆମେ ଏବେ ପହଞ୍ଚୁ। କ'ଣ? ଆଚ୍ଛା, ତୁ କ'ଣ କହୁଛୁ? ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ହଁ।
କ'ଣ ହେଲା?
ଆମ ପାଖରେ ବୋଉଙ୍କ ଆଶୀର୍ବାଦ ଅଛି ଅର୍ଚ୍ଚନା, ନହେଲେ ଏତେ ଜଲ୍ଦି ଏତେ ବଡ଼ ସରପ୍ରାଇଜ ମିଳିନଥାନ୍ତା।
କି ସରପ୍ରାଇଜ?
ଜେନା ମିଳିଯାଇଛି।
ଭାଇ, ଗୁରୁଦେବ ଆସିଲେଣି।
ଭାଇ, ଆମେ ଜେନାକୁ କୁଆଡ଼େ କୁଆଡ଼େ ନ ଖୋଜିଛେ, କିନ୍ତୁ ଜେନାର ଲୋକେସନ୍ ହାଡ଼ୁ ଜାଣିଛି।
ଇଏ ତୁ କ'ଣ କହୁଛୁ? ଜେନାର ଲୋକେସନ୍ ହାଡ଼ୁ?
ହଁ ଗୁରୁଦେବ, ଭାଗ୍ୟ ଭଲ ସେ ପୋଷ୍ଟରକୁ ମୁଁ ଦେଖିଥିଲି, ନହେଲେ ତମେ ସେ ଜେନାକୁ ଖୋଜି ଖୋଜି ପାଇନଥାନ୍ତ।
ହାଡ଼ୁ, ଆମେ ଏତେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ ଯେ ଆମ ମୁଣ୍ଡ କାମ କରିବା ବନ୍ଦ କରିଦେଇଛି। ନହେଲେ ତ ପ୍ରଥମରୁ ତୋତେ ଆମେ ପଚାରିକି ବୁଝିଥାନ୍ତୁ।
ହେଲେ ଗୁରୁଦେବ, କ'ଣ ହେଇଛି? ସେ ଲୋକଟା କ'ଣ କରିଛି? ଗୁରୁଦେବ, ଏ କଥାଟା ତ ବଡ଼ ଟେନସନର କଥା। ଏ ବିକି ଭାଇ, ତମେ ତ ପେପରଟା ପଢ଼ିକି ଦସ୍ତଖତ କରିଥାନ୍ତ ନା?
ସେ କଥା ଛାଡ଼ ନା ହାଡ଼ୁ, ଯାହା ହେବା କଥା ତ ହେଇସାରିଛି, ତାକୁ ତ ଆମେ ବଦଳେଇ ପାରିବାନି ନା। କିନ୍ତୁ ଏବେ ଯାହା ହେବାକୁ ଯାଉଛି ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
ଆମକୁ ଆଗ ଘର ବଞ୍ଚେଇବାକୁ ପଡ଼ିବ। ସେଇଥିପାଇଁ ଆମକୁ ଆଗ ଜେନା ପାଖରେ ପହଞ୍ଚିବାକୁ ପଡ଼ିବ। ଶୀଘ୍ର ତା ଆଡ୍ରେସକୁ ହାଡ଼ୁ ଭାଇ, ନହେଲେ ଘର ଉପରେ ଗୋଟେ ବହୁତ ବଡ଼ ବିପଦ ପଡ଼ିଯିବ।
ଗୁରୁଦେବ, ତା ଲୋକେସନଟା ଆପଣଙ୍କୁ ପଠେଇଦେଲି।
ଠିକ ଅଛି, ଚାଲ ଅର୍ଚ୍ଚନା। ହଁ ବାପା, କୁହ।
ଦେବୁ, ଓକିଲ ବାବୁ ପୋଲିସକୁ ନେଇ ସାଙ୍ଗରେ ଆସିଛନ୍ତି। ଘର ନ ଛାଡ଼ିଲେ ସେମାନେ ଆମକୁ ଜୋର ଜବରଦସ୍ତ ଘରୁ ବାହାର କରିଦେବେ ବୋଲି କହୁଛନ୍ତି।
ଏ ଦେବା, ଶୀଘ୍ର ଆରେ, କିଛି ଗୋଟେ କରେ।
ତୁ କୋଉଠି ଅଛୁ?
ବାପା, ତମେ ପୋଲିସକୁ କିଛି ସମୟ ପାଇଁ ଅଟକା, ଆମେ ଆସୁଛୁ। ବିକି, ଗୋଟେ କାମ କର, ଘରକୁ ଯାଇକି ପୋଲିସକୁ ଅଟକା, ଆମେ ତା ଭିତରେ ଜେନାକୁ ନେଇକି ଆସୁଛୁ। ଜଲ୍ଦି ଯା ଅର୍ଚ୍ଚନା, ଜଲ୍ଦି ଚାଲ। ଅର୍ଚ୍ଚନା, ହାଡ଼ୁ ମୋତେ ଯେଉଁ ଲୋକେସନଟା ପଠେଇଥିଲା, ସେଇ ଲୋକେସନ ହିସାବରେ ସେ ଜାଗାଟା ଏଇଠି କୋଉଠି ହେବା ଉଚିତ।
ତମେ ଟିକେ ଲୋକେସନଟା ଭଲରେ ଦେଖ, ନହେଲେ ଜେନା ଆମ ହାତରୁ ଖସିଯିବ ଆଉ ସେପଟେ ପୋଲିସ ଘର ଲୋକକୁ ଘରୁ ବାହାର କରିଦେବେ।
ଅର୍ଚ୍ଚନା, ଲୋକେସନଟା ମୋ ହାତରେ ଅଛି ଆଉ ଏରିଆକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଜେନା ଆଜି ଆମ ହାତରୁ ଖସି ଯାଇପାରିବନି। ଚାଲ, ସିଆଡ଼େ ଦେଖିବା।
ଦେବ, ଜେନା।
ଏଇ, ରହିଯା, ରହିଯା। ଏଇ, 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 ରହିଯା। ଜେନା, ରହିଯା କହୁଛି। ଜେନା, ଅର୍ଚ୍ଚନା, ତାକୁ ଫଲୋ କର।
ଏଇ ରହ, ଖସିକି ଯାଇପାରିବୁନୁ ତ।
ଏବେ ତତେ ସତ କହିବାକୁ ପଡ଼ିବ ଜେନା, ନହେଲେ ତୁ ଆଜି ମୋ ହାତରୁ ବଞ୍ଚି ପାରିବୁନି।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ମୋତେ ପ୍ଲିଜ୍ ଯିବାକୁ ଦିଅ।
ବାସ୍, ତମର ଏଇ ନାଟକ ବନ୍ଦ କର। ତମେ ଆମକୁ ଧୋକା ଦେଇକି ଆମ ଘର ଆମଠୁ ଛଡ଼େଇ ନେବାକୁ ଚାହୁଁଥିଲ। ଏବେ ସତ ମାନିଯାଅ, ନହେଲେ ସତ କେମିତି ଆଦାୟ କରାଯାଏ ଏଇ କଥା ଦେବ ଭଲ ଭାବରେ ଜାଣିଛନ୍ତି।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଏ କାମ କରିନାହିଁ। ଏ କାମ ପାଇଁ ମୁଁ ଟଙ୍କା ନେଇଥିଲି।
କିଏ ତତେ ଟଙ୍କା ଦେଇଥିଲା, ସତ କହ।